ରାୟଗଡ଼ା ସଦର ମହକୁମା ସ୍ଥିତ ଗାୟତ୍ରୀ ନଗରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ସମାନ ନାଗରିକ ସଂହିତା ସମର୍ଥନ ଦେଇ ଏକ ହସ୍ତାକ୍ଷର ଅଭିଯାନ ଆୟୋଜନ କରିଥିଲେ। ରାୟଗଡ଼ା ସହରର ବିଭିନ୍ନ ଜାତି ଓ ଜନଜାତି ଧର୍ମାବଲମ୍ବୀ ନାଗରିକମାନେ ସ୍ୱଇଚ୍ଛାରେ ସରସ୍ୱତୀ ଶିଶୁ ମନ୍ଦିର ନିକଟକୁ ଆସି ସମାନ ନାଗରିକ ସଂହିତା ସମର୍ଥନ କରି ହସ୍ତାକ୍ଷର ଅଭିଯାନ ଅଂଶଗ୍ରହଣ କରିଥିବା ଦେଖାଦେଇଛି। ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସମାନ ନାଗରିକ ସଂହିତା ନିୟମ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରି ଜନସାଧାରଣଙ୍କୁ ସଚେତନ କରିଥିଲେ। ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ବ୍ୟକ୍ତି ଉପସ୍ଥିତ ରହି ହସ୍ତାକ୍ଷର ଅଭିଯାନରେ ଅଂଶଗ୍ରହଣ କରିଥିଲେ। ଏହି ହସ୍ତାକ୍ଷର ଅଭିଯାନ ରାୟଗଡ଼ା ସଚେତନ ନାଗରିକ ମଞ୍ଚ ଆନୁକୂଲ୍ୟରେ ଆୟୋଜନ ହୋଇଥିଲା।
ଦେଖନ୍ତୁ, ଆପଣ ଆମ ପଛପଟେ ଦେଖିପାରୁଥିବେ ଗୋଟେ ଫ୍ଲେକ୍ସ ଲଗାହେଇଛି, ଯେଉଁଥିରେ ଲେଖା ହେଇଛି "We support UCC"। ସମଗ୍ର ଭାରତ ବର୍ଷରେ ଏକ ଐତିହାସିକ ନିଷ୍ପତ୍ତିକୁ ସମସ୍ତେ ଜଗିଛନ୍ତି। UCC ମାନେ Uniform Civil Code। Uniform Civil Code ହେଉଛି ମାନେ ଯେଉଁ ଆମ ଦେଶକୁ ଆମେ କହୁଛୁ ଧର୍ମ ନିରପେକ୍ଷ ଦେଶ, ସେକୁଲାର ଦେଶ ବୋଲି କହୁଛୁ ଆମେ। ଯଦି ସେକୁଲାର ଦେଶ କହୁଛୁ, ତାହେଲେ ସବୁ ଧର୍ମର ଲୋକଙ୍କ ପାଇଁ ଗୋଟେ ଆଇନ କାନୁନ ଆସୁ, ଯାହାକୁ ଆଗକୁ ଉପସ୍ଥାପନ ହେବାକୁ ଯାଉଛି। ତ ଏହାକୁ ସମର୍ଥନ ଦେଇକି ଆମ ରାୟଗଡ଼ା ଜନସାଧାରଣ ଆଜି ଏକତ୍ରିତ ହେଇଛୁ ଗୋଟେ କ୍ୟାମ୍ପେନ୍ ମାଧ୍ୟମରେ, ସିଗ୍ନେଚର କ୍ୟାମ୍ପେନ୍ ମାଧ୍ୟମରେ, ଯେ ଆମେ ସପୋର୍ଟ କରୁଛୁ UCC, ମାନେ ୟୁନିଫର୍ମ ସିଭିଲ୍ କୋଡ୍କୁ ରାୟଗଡ଼ାବାସୀ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେଉଛନ୍ତି।
ଏହାଦ୍ୱାରା ଆର ଆଇନ ବିଷୟରେ ଟିକେ କହିବେ?
ଦେଖନ୍ତୁ, ଆଇନ ଆପଣ ମୁଁ କୌଣସି ନିର୍ଦ୍ଦିଷ୍ଟ ଧର୍ମ ନାଁ ଦେଇ କହିବାକୁ ଚାହୁଁନି, କିନ୍ତୁ ଦେଖନ୍ତୁ, ଯେତେବେଳେ ଆମ ଭାରତରେ ବିଭିନ୍ନ ଧର୍ମର ଲୋକ ରହୁଛନ୍ତି, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଅନ୍ୟ ଧର୍ମର ଲୋକ ରହୁଛନ୍ତି, କିନ୍ତୁ ଯେତେବେଳକୁ ଆଇନ କଥା ଆସୁଛି, ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଧର୍ମର ଆଇନଟା ତ ସମ୍ପୂର୍ଣ୍ଣ ଅଲଗା ହେଇଯାଉଛି, ଯାହା ଯୋଗୁଁ ନାନା ଅସୁବିଧା ହେଉଛି, ଯେଉଁମାନେ ସେମାନଙ୍କର ଧର୍ମ ଲୋକମାନେ, ମହିଳାମାନେ କହୁଛନ୍ତି। ତ ଏଇ ଯେଉଁ ବିଲ୍ଟା ଯଦି ପାସ୍ ହେବ, ଯେଉଁ ପ୍ରକାର ଅସୁବିଧା ତାଙ୍କେ ଫେସ୍ କରୁଛନ୍ତି, ସେଇ ସବୁ ଜିନିଷ ସମାଧାନ ହେବ। କିନ୍ତୁ ହଁ, ପ୍ରତ୍ୟେକ ଭଲ ଜିନିଷ ପଛରେ ମଧ୍ୟ କିଛି ବିରୋଧାଭାସ ବାହାରୁଛି। ସମଗ୍ର ମାନେ କିଛି ବିଧର୍ମୀମାନେ ଚେଷ୍ଟା କରୁଛନ୍ତି ଏହାକୁ ଅଟକାଇବାକୁ, କିନ୍ତୁ ନିଶ୍ଚିତ ଭାବରେ ଏହା ଲୋକସଭା, ରାଜ୍ୟସଭା ପାସ୍ ହେଇକି ଏଇ ଆଇନଟି ବହୁତ ଜଲ୍ଦି ଭାରତ ଲାଗୁ ହେବାକୁ ଯାଉଛି। ଆଉ ନିଶ୍ଚିତ ଭାବରେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ବିଲ୍ ପାସ୍ ହେଇଛି, ଯାହା ବି ସବୁ ନିୟମ କାନୁନ ଲାଗିଛି, ଏହା ଏକ ଐତିହାସିକ ନିଷ୍ପତ୍ତି ହେବ, ଆଉ ଯାହାକୁ ସ୍ୱାଗତ କରିବା ଭାରତବାସୀ ପୁରା ଜଗି ରହିଛନ୍ତି।
ଧନ୍ୟବାଦ। ଆଜିର ଯେଉଁ ଏ ସ୍ୱାକ୍ଷର ଅଭିଯାନରେ ଆପଣଙ୍କର ମତାମତ ଦେବେ।
ମୁଁ ଆଜ୍ଞା ବିନୋଦ ଚନ୍ଦ୍ର ପଣ୍ଡା, ଜିଲ୍ଲା ବରିଷ୍ଠ ନାଗରିକ ମଙ୍ଗଳ ସଂଘର ସଭାପତି ଅଛି। ଆଜି ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ ଉପରେ ଚାଲିଛି, ବହୁତ ଆପୋଜିସନ୍ ବାଲା ମଧ୍ୟ ଯୁକ୍ତି ତର୍କ ସବୁ ଚାଲିଛି ବହୁତ ଦିନ ହେଲା। କିନ୍ତୁ ପ୍ରକୃତରେ ସମସ୍ତେ ବୁଝିବା କଥା, ଗୋଟେ ପରିବାରରେ ପୁଅ ଝିଅ ସମସ୍ତେ, ସମସ୍ତଙ୍କ ପାଇଁ ଘରର ମୁରବୀ, ଘରର ମାଲିକ ଗୋଟେ ନିୟମ ଯଦି କରିବେ ବୋଲେ ସେ ଘରଟା ସବୁବେଳେ ଖୁସିରେ ରହିବ, ସୁଖରେ ରହିବ। ଆଉ ପୁଅକୁ ଗୋଟେ ପ୍ରକାର, ସାନ ପୁଅକୁ ଗୋଟେ ପ୍ରକାର କଲା ହେବନି। ସେମିତି ଆମ ଦେଶ ଗୋଟେ ପରିବାର, ସେମିତି ପରିବାରରେ ସମସ୍ତଙ୍କ ପାଇଁ ଗୋଟେ ନିୟମ କାନୁନ ସମାନ ହେବା କଥା। ଏଠି ହିନ୍ଦୁ ହଉ କି ଇସାଇ ହଉ କି ମୁସଲିମ ହଉ, ସମସ୍ତଙ୍କ ପାଇଁ ଗୋଟେ ନିୟମ ହେଲେ ପରିବାରଟା ଯେମିତି ସୁଖରେ ରହିବ, ଦେଶଟା ମଧ୍ୟ ସେମିତି ସୁଖରେ ରହିବ।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।